ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ସମୃଦ୍ଧ ଓଡ଼ିଶା ପାଇଁ, ବିକଶିତ ଓଡ଼ିଶା ପାଇଁ, ଓଡ଼ିଶାର ବିକାଶ କ୍ଷେତ୍ରରେ ଇଏ ବ୍ରିଜ୍ ଆଉ ଏକ ଫର୍ଦ୍ଦ ଯୋଡ଼ିଲା। ଇଏ ବ୍ରିଜ୍ କେବଳ ଗୋପୀନାଥପୁର ଏବଂ ବାଙ୍କିର ବୈଦେଶ୍ୱରକୁ ଯୋଡ଼ୁନାହିଁ, ଇଏ ଗୋଟେ ଲାଇଫ୍ ଲାଇନ୍ ହେଲା ବର୍ତ୍ତମାନ ବଡ଼ମ୍ବା, ଯେଉଁ ବଡ଼ମ୍ବାର ଲୋକମାନେ ଅଛନ୍ତି, ବଡ଼ମ୍ବାବାସୀ ଏବଂ ବାଙ୍କିବାସୀ, ସେମାନଙ୍କ ମଧ୍ୟରେ ଗୋଟେ ସମ୍ପର୍କର ସେତୁ ଯୋଡ଼ିଲା। ଏହା କେବଳ ଗମନାଗମନ ପାଇଁ ନୁହେଁ, ଏହା ଆର୍ଥିକ ଅଭିବୃଦ୍ଧି ପାଇଁ, ଏହା ସାମାଜିକ ଅଭିବୃଦ୍ଧି ପାଇଁ, ଏହା ସାଂସ୍କୃତିକ ଅଭିବୃଦ୍ଧି ପାଇଁ, ଏହା ଧାର୍ମିକ ଅଭିବୃଦ୍ଧି ପାଇଁ, ଇଏ ସମସ୍ତ ଦୃଷ୍ଟିକୋଣରୁ ଏହାର ବେଶ ମହତ୍ତ୍ୱପୂର୍ଣ୍ଣ, ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ମୁଖ୍ୟମନ୍ତ୍ରୀ 11ଟା 55 ମିନିଟ୍ 25 ମିନିଟ୍ରେ ଏହାକୁ ବଡ଼ମ୍ବାବାସୀଙ୍କ ଉଦ୍ଦେଶ୍ୟରେ, ବାଙ୍କିବାସୀଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବେ। ଆପଣ ଜାଣନ୍ତି, ଇଏ ଗୋପୀନାଥପୁରର ଇଏ ବୈଦେଶ୍ୱର, ଇଏ ଓଡ଼ିଶାର ଦୀର୍ଘତମ, ସର୍ବଦୀର୍ଘତମ ବ୍ରିଜ୍, ପାଖାପାଖି 3 କିଲୋମିଟର ରୁ ଅଧିକ ବ୍ୟାପୀ ଏ ବ୍ରିଜ୍। ଇଏ 2014 ମସିହାରେ କାମ ଆରମ୍ଭ କରାଯାଇଥିଲା, ଫେବୃଆରୀ 14 ତାରିଖରେ କାମ ଆରମ୍ଭ କରାଯାଇଥିଲା ଏବଂ ଆଜି 20 ଡିସେମ୍ବର 2021ରେ ଆନୁଷ୍ଠାନିକ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହା ଆଜି ଉଦ୍ଘାଟିତ ହେବ। 131 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଓଡ଼ିଶାର ସର୍ବବୃହତ୍ତମ, ସର୍ବଦୀର୍ଘତମ ଏ ବ୍ରିଜ୍ କେଉଁଠି ନା କେଉଁଠି ଓଡ଼ିଶାକୁ ବିକଶିତ କରିବାରେ, ଓଡ଼ିଶାକୁ ଆଗକୁ ନେବାରେ ବେଶ ସହାୟକ ହେବ। ଏବଂ ଆପଣ ଜାଣନ୍ତି, ଇଏ ଅଞ୍ଚଳବାସୀଙ୍କର ଦୀର୍ଘଦିନର ଏକ ସମସ୍ୟା, ଦୀର୍ଘଦିନର ଗୋଟେ ଅଳି ଥିଲା ମୁଖ୍ୟମନ୍ତ୍ରୀଙ୍କ ପାଖରେ, ତାଙ୍କର ଗମନାଗମନ ପାଇଁ ଇଏ ମହାନଦୀରେ ବ୍ରିଜଟିଏ ନିହାତି ଦରକାର ଥିଲା। କାରଣ ସିଂହନାଥ ପୀଠ ରହିଛି। ସିଂହନାଥ ପୀଠ ହେଉଛି କଟକ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ। ପ୍ରତିବର୍ଷ ମକର ମେଳା ଅନୁଷ୍ଠିତ ହୁଏ, ଲକ୍ଷାଧିକ ଲୋକଙ୍କର ଭିଡ଼ ଜମେ ଏବଂ ସେମାନଙ୍କ ପାଇଁ ଏକ ଅସ୍ଥାୟୀ ରାସ୍ତା ତିଆରି କରାଯାଏ, ଯାହାର ଖର୍ଚ୍ଚ ପାଖାପାଖି 14ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ ଏବଂ ତାହା ମଧ୍ୟ ପରବର୍ତ୍ତୀ ସମୟରେ ଯେତେବେଳେ ବନ୍ୟା ବା ପାଣି ଆସେ, ମହାନଦୀରେ ପାଣି ଆସେ, ସେ ରାସ୍ତାଟି ନଷ୍ଟ ହୋଇଯାଏ। ତେଣୁ ବର୍ଷ ବର୍ଷ ଧରିକିରି ଲୋକମାନେ ଏହିପରି ଯିବା ଆସିବା ବା ଏହି ରାସ୍ତା ଉପରେ, ଅସ୍ଥାୟୀ ରାସ୍ତା ଉପରେ ଯିବା ଆସିବା କରୁଥିଲେ। ଏ କଥାଟିକୁ ମୁଖ୍ୟମନ୍ତ୍ରୀ ହୃଦଗମ କରି ନିଶ୍ଚିତ ଭାବରେ କରିଥିଲେ। 2014 ମସିହା ଫେବୃଆରୀ 28 ତାରିଖ ଦିନ ଏହାର ନିଅଁ ରଖିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଆଜି ତାଙ୍କରି କରକମଳରେ ଇଏ ବ୍ରିଜଟି ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହେବ। ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଆସିବା ପାଇଁ, କାରଣ ମୁଖ୍ୟମନ୍ତ୍ରୀଙ୍କୁ ଏଠି ଦେଖିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଦୁଇ ପଦ କଥା ଶୁଣିବା ପାଇଁ ଚାତକ ପରି ସମସ୍ତେ ଚାହିଁ ରହିଛନ୍ତି। ସିଂଲା କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ ଏହାର ନିର୍ମାଣ ଦାୟିତ୍ୱ ନେଇଥିଲେ ଏବଂ ସିଂଲା କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ର ଯେଉଁମାନେ କର୍ତ୍ତୃପକ୍ଷ, ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଦୀର୍ଘତମ ବ୍ରିଜ୍ ବନେଇବାରେ ସେମାନଙ୍କର ସେ କନଷ୍ଟ୍ରକ୍ସନ କମ୍ପାନୀର ଗୋଟେ ବହୁତ ଭଲ ଭୂମିକା ରହିଛି, ଭଲ ଏକ୍ସପର୍ଟାଇଜ ରହିଛି ଏବଂ ଏ ବ୍ରିଜ୍କୁ ଆପଣ ଦେଖିଲେ ଜାଣିପାରୁଥିବେ ଯେ ଅତି ସୁନ୍ଦର ଭାବରେ ଖୁବ୍ ଗୁଣବତ୍ତାର କାମ ମଧ୍ୟ ଆମେ ଦେଖିବାକୁ ପାଉଛୁ।
ନିଶ୍ଚିତ ଭାବରେ ଯେହେତୁ ରାଜ୍ୟରେ ସବୁଠାରୁ ଦୀର୍ଘତମ ସେତୁ, ତେଣୁ ଖୁବ୍ ସୁନ୍ଦର ରହିଛି ଏବଂ ଯାହା ସାଧାରଣ ଲୋକମାନଙ୍କର ଦାବି ଥିଲା ଯେ ଯାତାୟାତରେ ସମସ୍ୟା, ଅସ୍ଥାୟୀ ସେତୁ ନିର୍ମାଣ ହେଉଥିଲା, ବର୍ଷା ଦିନରେ ଧୋଇ ହୋଇଯାଉଥିଲା ଏବଂ ସେମାନେ ବାବାଙ୍କ ପୀଠକୁ ଯାଇପାରୁନଥିଲେ, ଦର୍ଶନ କରିପାରୁନଥିଲେ, ଏହି ସମସ୍ୟା ସବୁଗୁଡ଼ିକ ଥିଲା, ତା ଆଜିର ଦିନରେ ଦୂରୀଭୂତ ହେବ। ଯେହେତୁ ଆମେ ଦେଖୁଛୁ ଖୁବ୍ ସୁନ୍ଦର ଭାବରେ ସଜା ହେଇଛି, ମୁଖ୍ୟମନ୍ତ୍ରୀ ଆସିବେ, ଉଦ୍ଘାଟନ କରିବେ ବୋଲି ସମସ୍ତେ ଅପେକ୍ଷା କରିଛନ୍ତି। ଆଜିର ଦିନରେ କ'ଣ କାର୍ଯ୍ୟକ୍ରମ ରହିଛି, ସିଡ୍ୟୁଲ୍ କ'ଣ ରହିଛି, ଆଉ କେଉଁମାନେ ପ୍ରମୁଖ ଅତିଥି ଭାବରେ ଯୋଗ ଦେବେ ଉଦ୍ଘାଟନୀ ସମାରୋହରେ?
ଦେଖନ୍ତୁ, ବଡ଼ମ୍ବା ନରସିଂହପୁର ଯିଏ ମାନ୍ୟବର ବିଧାୟକ ଅଛନ୍ତି ଏଠି ଦେବୀ ମିଶ୍ର, ସିଏ ଇଏ ପୁରା କାର୍ଯ୍ୟକ୍ରମକୁ ତାଙ୍କରି ତତ୍ତ୍ୱାବଧାନରେ ପୁରା କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି। ବିଧାୟକ ରହିବେ, ତା ସହିତ ଏଠି ବାଙ୍କିର ବିଧାୟକ, ଯେହେତୁ ବାଙ୍କିର ବୈଦେଶ୍ୱରକୁ ଇଏ ବ୍ରିଜଟି ସଂଯୋଗ କରୁଛି, ଇଏ ବାଙ୍କିର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ଉପସ୍ଥିତ ରହିବେ। ଏଠି ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି ପ୍ରଫୁଲ୍ଲ ମଲ୍ଲିକ, ତାଙ୍କୁ ସିଏ ମଧ୍ୟ ଉପସ୍ଥିତ ରହିବେ। ସାଂସଦ କଟକ ଭର୍ତ୍ତୃହରି ମହତାବ, ଯାହା ଫଳକରେ ଆମେ ଦେଖିବାକୁ ପାଉଛୁ ଏମାନଙ୍କ ନାମ ଗୁଡ଼ିକ ରହିଛି। ମୁଖ୍ୟମନ୍ତ୍ରୀଙ୍କ ନାମ ଗୋଟିଏ ପଟରେ ରହିଛି ଏବଂ ଅନ୍ୟ ପଟରେ ରହିଛି ପ୍ରଫୁଲ୍ଲ କୁମାର ମଲ୍ଲିକ, ଭର୍ତ୍ତୃହରି ମହତାବ ଏବଂ ଦେବୀ ପ୍ରସାଦ ମିଶ୍ରଙ୍କ ସହିତ ଦେବୀରଞ୍ଜନ ତ୍ରିପାଠୀ। ପୂଜା କରୁଛନ୍ତି ପୁରୋହିତ। ଆପଣ ଜାଣନ୍ତି, ପ୍ରତ୍ୟେକ ଶୁଭ କାର୍ଯ୍ୟର ଆରମ୍ଭରେ ପ୍ରଭୁଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ମୋ ସହିତ ସିଂଲା କନଷ୍ଟ୍ରକ୍ସନର ଅଛନ୍ତି କର୍ତ୍ତୃପକ୍ଷ ଅଛନ୍ତି, ମୁଁ ଯୋଡ଼ିବା ପାଇଁ ଚେଷ୍ଟା କରିବି ଏବଂ ମୋ ସହିତ ଅଛନ୍ତି ସୁପରିଟେଣ୍ଡ ଇଞ୍ଜିନିୟର ଏବଂ ଡେପୁଟି ଚିଫ୍ ଇଞ୍ଜିନିୟର ମଧ୍ୟ ଅଛନ୍ତି, ଯିଏକି ବର୍ତ୍ତମାନ ପ୍ରଣାମ କରୁଛନ୍ତି। ସିଂଲା କନଷ୍ଟ୍ରକ୍ସନର ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ମୁଁ ଚେଷ୍ଟା କରିବି ଯୋଡ଼ିବା ପାଇଁ। सर, क्या कहेंगे, ये ब्रिज का काम आपको दिया गया था, अभी 2014 में काम शुरू हुआ था, अभी
आप गलत है बॉस, 2018 में काम शुरू हुआ।
2014 में काम मिला था, ठीक है, 2018 में ये काम मिला था और 2018 से आज 2021 ये काम खत्म हो चुका है।
नहीं, 2018 में काम।
सर, क्या कहेंगे कि क्या दिक्कत थी, वो कैसे ये बनाने में आपको ये जो एक्सपर्टाइज में लगा, कितना विजय से? हाँ,
ना, ये तो हम लोगों के लिए अच्छा प्रोजेक्ट मिला, कोऑपरेशन मिला अपना इधर का जो गांव का जो विलेज का कोऑपरेशन, फुल सपोर्ट लेके हम लोग काम किया। एंड हम लोग टाइम पे काम इसलिए कंप्लीट करना किया है, तो ये सब का कोऑपरेशन लेके हम लोग काम किया। This is appreciable from the, we must thanks to the people of the village, adjacent village, both in Gopinathpur as well as Baideshwar. We got enough cooperation from them so that we can execute the project in time, and that is their.
कितना Sir, ये टी ब्रिज है, ये पहला ब्रिज ऐसा है कि टी जैसे बनाया गया है और ये ब्रिज में कितना पोल लगाया है?
एक्चुअली यहाँ पे 86 स्पैन है, एक एक स्पैन 36.5 मीटर है, is the longest span 36.5 meter. And मंदिर का जो है वो 30 मीटर स्पैन है, वो अपना वहाँ पे 6 स्पैन 30 मीटर है, और अपना वेरी स्पैन है जैसे 12.5 मीटर है, 13.75 मीटर स्पैन है, सब मिला के 236.25 मीटर है। और टोटल मेन ब्रिज है 3139 मीटर, 39।
3131। सर, ये काम कब खत्म हुआ? आज तो ऑफिशियली इसको इनाग्रेट किया जाएगा, काम कब खत्म हुआ?
एक्चुअली 18 दिसंबर हम लोग काम इन ऑल रेस्पेक्ट कंप्लीट किया है, 18 दिसंबर कंप्लीट किया है, but 19th officially closing date that was being going to be announced shortly, but we have actually completed by 18th of December.
सबका कोऑपरेशन मिला ये काम करने में?
Yes, of course, cooperation, local support, local people has extended their support to us so that we can achieve the target in time.
ଶୁଣୁଥିଲେ, ରାଜ୍ୟ ସରକାରଙ୍କର ସମସ୍ତ ପ୍ରକାର ସହଯୋଗ ରହିଲା, ସେଇଥିପାଇଁ ଇନ୍ ଟାଇମ୍ ଏ ବ୍ରିଜଟିର କାମ ଶେଷ ହେଇଛି। ଏବଂ ଯାହା କର୍ତ୍ତୃପକ୍ଷଙ୍କ କହିବା କଥା, ଯେଉଁମାନେ ଦାୟିତ୍ୱରେ ଥିଲେ ଏ କନଷ୍ଟ୍ରକ୍ସନ୍ କମ୍ପାନୀର କର୍ତ୍ତୃପକ୍ଷଙ୍କ ଯାହା କହିବା କଥା ଯେ ବ୍ରିଜଟିକୁ ତିଆରି କରିବା ପାଇଁ ଯାହା ଏଠି ଅଞ୍ଚଳବାସୀଙ୍କ ସହଯୋଗ ରହିଲା, ରାଜ୍ୟ ସରକାରଙ୍କର ସହଯୋଗ ରହିଲା ଏବଂ ସେମାନେ ତାଙ୍କର ସବୁଠାରୁ ଅଧିକରୁ ଅଧିକ ଅନୁଭୂତିଶୀଳ ସେ କାମ କରିଛନ୍ତି ଏବଂ ସେମାନେ ଏ ବ୍ରିଜଟିକୁ ତିଆରି କରିବାରେ ତାଙ୍କର ଯେଉଁ
ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗରେ ବହୁ ପ୍ରତୀକ୍ଷିତ ଟି ସେତୁର ଉଦ୍ଘାଟନ ହେବା ପାଇଁ ଯାଉଛି। ଆଜି ପୂର୍ବାହ୍ନ ସମୟରେ ଟି ସେତୁର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ଏବଂ ଇଏ ବହୁ ପ୍ରତୀକ୍ଷିତ ଦାବି ଥିଲା ଦୀପେଶ, ଲୋକମାନଙ୍କର ଦାବି ଥିଲା ଏବଂ କଥା ଦେଇକି ମୁଖ୍ୟମନ୍ତ୍ରୀ ମଧ୍ୟ କଥା ରଖିଛନ୍ତି। ଆଉ କିଛି ସମୟର ଅପେକ୍ଷା, ତାପରେ ସେଇ ଯେଉଁ ଅଧ୍ୟାୟ ଲେଖାଯିବା ପାଇଁ ଯାଉଛି, ବଡ଼ମ୍ବା, ନରସିଂହପୁର, କଟକ, ବାଙ୍କି ଏହି ସମସ୍ତ ଲୋକଙ୍କର ସ୍ୱପ୍ନ ମଧ୍ୟ ପୂରଣ ହେବ। ସେଇ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି, ଉଦ୍ଘାଟନ ମୁହୂର୍ତ୍ତକୁ।